ମିଲିଟାରୀ ଥିଲି, ଏବେ ଫେରିଛି। ମୋ ଶ୍ୱଶୁର ଘର ଆଜ୍ଞା ଆରଟିଓ ପଛ କରେ ଆଜ୍ଞା ରନ୍ତଲେଇ। ମୋ ଶ୍ୱଶୁର ଘର ଆଜ୍ଞା ପଛ କରିବା ରନ୍ତଲେଇ। ମୋ ଘର ଆଜ୍ଞା କାଣସର। ଏଇଠି ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ଜଜ ମଧୁକୁ ଜୁହାର ରହୁଛି ଆଜ୍ଞା। ଏସବୁ କ୍ରେ ଆଜି ଆମ ବନ୍ତଲ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ହେବା ଯାଉଛି।
ହଉ।
ସରୁ କିରେ!
ଆରେ ହଁ ରେ।
କିରେ, ଗଲା 29ରେ ଆମର ଶନୀଶ୍ୱରଙ୍କ ପୂଜା ଉପଲକ୍ଷେ ଦେଇଦେବ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଥିଲା।
କଣ ହେଲା ଆଡୁ?
ଇନ୍ଦ୍ର ଦେବତା ରୋଗ କରିକିନି ମୂର୍ତ୍ତି ଦେଲେ ଯେ ଆଜ୍ଞା ସବୁ ବନ୍ଦ ହେଇଗଲା।
ଭାସିଗଲା ରେ।
ଆଉ କଣ କରିବା?
ଆଉ?
ଏଇ ଉପଲକ୍ଷେ ଆଜି ବିବାହ ହେବା ପାଇଁ ଯାଉଛି ଆଉ।
ହଁ ସେଠୁ।
ତେଣୁକରି ଟିକେ ଡେଙ୍ଗୁରା ଟିକେ ଡାକି ପାଇଁ ପଡିବ।
ଡାକ ଡାକ।
କିନି ନେଲେ ସାହୁ ସାନ୍ତେ ଜାଣିବେ। ଏ ସାହୁ ସାନ୍ତେ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ଏଇ ମନ୍ତ୍ର ଗାଁରେ ଶନୀଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାନସର କରୁଛୁ।
ଆଉ?
ଆଉ ଗୋଟେ ହେଟା କୋଉଠୁ କିରେ?
ର ବେ।
ରନ୍ତଲେଇ ଆଜ୍ଞା। ହେଟା କୋଉଠୁ ପୁଣି ଜାଣିଛ କି ନାଇଁ?
କୋଉଠୁ?
ଆରଟିଓ ପଛ କରୁ, ତାଙ୍କର ସବୁ ପଛ କରୁ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରେ କିମ୍ବା ନ କରେ, କେହି ଗଣ୍ଡଗୋଳ କରିବନି।
ହଁ, ଯଦି କରୁ?
ଯଦି କର, ଆମ ଗାଁର ସଭାପତି ମଧ୍ୟ କହିଛନ୍ତି 500 ଟଙ୍କା ଜୋରିମାନା।
ଠିକ କଥା।
ପୁଣି ଟୁକା ଟେକାଳିଆ ଅଛି, ରାତିକି ବାଗେଇକିନି ଦେବେ। ହେଟା କିଏ ଖାଇବ? 20 ଟଙ୍କାରେ ଗଞ୍ଜେଇ ଆଣିବ, ଭେଲକା ଇଟୁ ପାଟିରେ ମାଛି ଗଲେ ସେ ଜାଣିଥିବ।
ସତ ସେଠୁ।
ଦଣ୍ଡକୁ ଦଣ୍ଡ ସରିଥିବ ଆଉ।
ହଁ।
ଆଉ ଗୋଟେ ଶୁଣୁ, କଣ ଜାଣିଛ ନାଇଁ?
କଣ?
ସମାଜକୁ କିଛି ସଚେତନତା ପାଇଁ ପଡିବ।
ଦେ ଦେ।
ଆଜ୍ଞା ମାନେ, ଭ୍ରୂଣ ହତ୍ୟା କେହି କରିବେ ନାହିଁ।
ହଁ।
ନାରୀମାନଙ୍କୁ ସଦାସର୍ବଦା ଆଜ୍ଞା ସମ୍ମାନ ଦବା। ଆଉ କଣ ଶୁଣୁରେ?
କଣ ରେ?
କଣ ତୁ ଜାଣିନୁ?
ନା।
ଗାଡି ମୋଟର ଆଜ୍ଞା ଚଲେଇବା ବେଳେ 30 ସ୍ପିଡରେ ଚଲେଇବେ, ହେଲମେଟ ଖଣ୍ଡେ ଖଣ୍ଡେ ଗଳେଇଥିବେ, ଲାଇସେନ୍ସ ପଲିସେନ୍ସ ସବୁ କିଛି ଧରିଥିବେ।
ହଁ।
ଆଉ ଆଜ୍ଞା ଦୂରତା ରକ୍ଷା କରିବେ, କରୋନା ଆଜ୍ଞା ଯାଇନି।
ବର୍ଷା।
ଭାରି ମାରାତ୍ମକ ରୋଗ। ଦୂରତା ରକ୍ଷା କରିବେ, ହାତରେ ସାନିଟାଇଜର ଦେଇକିନି ଧୁଇ ରହିବେ। ହଁ? ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବ ସାହୁ ସାନ୍ତେ। ଏ ବାଟ ଛାଡ଼ ସାନ୍ତେ, ବାଟ ଛାଡ଼, ମୁଁ ଯାଏ କାନସର ମେହେତର। ଆଜ୍ଞା ମାନେ ନମସ୍କାର ଆଜ୍ଞା। କାଣସର ମେହେତର ହୁଅ ଗେଲ ଲାଗିଛି। ବାଟ ଛାଡ଼ ସାନ୍ତେ, ବାଟ ଛାଡ଼, ଯାଏ କାନସର ମେହେତର। ହେଲା ହେଉ ନମସ୍କାର ମୋର, ମୁଁ ଯାଏ କାନସର ମେହେତର।
ମୁଁ ଯାଏ କାଣ୍ଡ ସର। ପୂରୁଣା ଟେଣ୍ଡର ସରିଲା, ନୂଆ ଟେଣ୍ଡର ପଡ଼ିଲା, ମତେ ନିଯୁକ୍ତି ମିଳିଲା। ପୂରୁଣା ଟେଣ୍ଡର ଥିଲା, ସବୁ ଶେଷ ସରିଗଲା, ନିଯୁକ୍ତି ମତେ ମିଳିଲା। ଏ ଅନୁଗୋଳ, ଢେଙ୍କାନାଳ, ଝାଡ଼ୁଦାର ମାଳ ମାଳ ବୁଲୁଅଛନ୍ତି ପ୍ରବଳ। ଏ ସମସ୍ତେ ଏଥର ମୋ ଅଧୀନ। ସେ ଦେଇଛୁ ତୋରଣ। ବାଟ ଛାଡ଼ ସାନ୍ତେ, ବାଟ ଛାଡ଼ ହୋ, ମୁଁ ଯାଏ କାଣ୍ଡ ସର ତୋର। ହେନା ହେ ନମସ୍କାର ମୋର, ମୁଁ ଯାଏ କାଣ୍ଡ ସର। ବର୍ଷା ଲୋ, ବର୍ଷା ଲୋ, ବର୍ଷା ଲୋ, ବର୍ଷା ଲୋ। ମୁଇଁ ତ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ ଖେଳ। ସାହୁ ସାନ୍ତେ ଡାକୁ ଦିଆ ଛେରା ପାରିଦବୁ କିଲୋ ହାଲୋ। ଏ ସଡ଼ୁ ମେହେନ୍ତ୍ରାଣୀ ମାଇକିନା ଖାଇକିନି ଘୁଙ୍ଗୁଡ଼ି ମାରୁଛନ୍ତି, ବାରି ପାରୁନାହାନ୍ତି। ତା କଡ଼ରେ ଦେଖି ହାତ ମାରି ଦେଖୁ କଣ କିନା କହୁଛି। କଲିଂ ବେଲ୍ଟ ଲଗେଇଥିଲି ଦେଖି। ଶଳା ମୋ ମାଇପକୁ ମାରୁ ମାରୁ ମୋ ଶାଶୁ ପଳେଇ ଆଇଲା। ଶାଶୁ, ତମେ ନୁହେଁ, ତମେ ନୁହେଁ, ତମ ସ୍ତ୍ରୀକୁ ଡାକୁଛି ଯେ ଏ ରାତିରେ କିଏ ତମକୁ ଡାକିବ? ମାଇକିନା ବାରି ପାରୁନି। ଠୋକିଲୁ ଟିକେ ଶଳୁ କିଣି ଆଇବ ଦେଖିବା। କାଣ୍ଡ ସର ମୁଇଁ ମେହେତର ଏ ଝାଡୁ ଲାଗି ଡାକୁଥିଲି, ମୋ ଡାକ ଶୁଣି ଆସ ଧାଇଁ ପାଶେ ମୋର ଘର ବାଲି। ସଡ଼କୁ ସଜିବା ରେ। 1, 2, 3, 1, 2, 3।
ସତେ ତମ ଘରେ ସ୍ୱାମୀ ନାହାନ୍ତି କିଲୋ? କାହାକୁ ଏମିତି ମାଇପର କପଡ଼ି ଯେ ରଖେଇ ବସେଇ ଦଉନି ଲୋ। ଚାଲେ ଚାଲେ ବୁଝିବା। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି
ହଉ, ଆଚ୍ଛା, ତମର ଏକ୍ସଟ୍ରା ନାହିଁ ସ୍ପିକର ଦିଟା? ତାଙ୍କର ଦିଟା, ଆମକୁ ଗୋଟେ ସ୍ପେଶାଲ ସ୍ପିକର ନଦେଲେ କେମିତି ହବ? ବନ୍ଦ କରିଦେଇଯାଅ। ନାଇଁ, ତମେ କେମିତି କରିବ ପୁଣି? ନାଇଁ, ଦରକାର ପଡ଼ୁଛି ସବୁବେଳେ ମୁଁ ମାଗୁଥିଲି, ମୁଁ କେତେବେଳେ କହିବି, କ'ଣ କରିବି, ମୋ ପାଖରେ ସବୁବେଳେ ଗୋଟେ ସ୍ପିକରଟା ରହିବା ଦରକାର ନା ଆଉ। ନାଇଁ, ତମେ ଜୀବନ ସାରା କେମିତି ନାଚ କରୁଛ? ସବୁବେଳେ ଖାଲି ସେ ମାନେ ଇଏ ହେଇଯାଉଛି, ସ୍ପାର୍କ ହେଇଯାଉଛି ତମର। ହଁ, ତାହେଲେ କ'ଣ ତମେ ଦୁଇ ଜଣ ନାଚ କର, ଆମେ ତୁନିକି ବସିଛୁ ଦେଖିବୁ, ନହେଲେ ଯିବୁ ଅଖି ଘରେ ଶୋଇବୁ, ଯିବୁ ହେଠୁ କ'ଣ?
ଆଜ୍ଞା, ଆମର ଗୋଟେ ସ୍ପିକର ଅଛି ଯେ ଆଜ୍ଞା, ସେଟା ଖରାପଟା।
ନାଇଁ, କହିବା କଥା ହଉଛି ଯଦି ଆମକୁ ସ୍ପିକରଟେ ନଦବ ତାହେଲେ କେମିତି ହବ? ଆଚ୍ଛା ହଉ, ତମେ ଦି ଜଣ ବସ ଆଗ, ସେକଡ଼ୁ ଆସନ୍ତୁ, ଝାଡ଼ୁଦାର ବସ। ତେଣୁ ସ୍ପିକର, ହଁ, ଶୁଣନ୍ତୁ ଟିକେ, ରହରେ ପୁଅ, ଟିକେ ରହ, ଟିକେ ରହ। କମିଟି ତରଫରୁ ଆପଣଙ୍କୁ ଅନୁରୋଧ କରାହଉଛି, ଯୋଉ ଭାଇମାନେ ସବୁ ଫିଲ୍ଡ ଭିତରେ, ପଡ଼ିଆ ଭିତରେ ବାଇକ୍ ରଖିଛନ୍ତି ବା ସ୍କୁଟି ରଖିଛନ୍ତି, ସେମାନେ ଟିକେ ବାହାରକୁ ଟିକେ ନେଇଯାଆନ୍ତୁ, ଲୋକ ବେଶୀ ହେବେ ବୋଲି କହୁଛନ୍ତି। ଆଉ ହଁ, ଠିକ ଅଛି, ବସ।